ମୁଁ Doctor Amrit Patjoshi, professor of psychiatry, Hitech Medical କଲେଜରେ ଅଛି।
ସାର୍, କ'ଣ କହିବେ, ଆଜିର ଯୁଗରେ ସବୁ ଶିଶୁଠୁ ଆରମ୍ଭ କରି ଯୁବ ଯାଏଁ ମୋବାଇଲ ଉପରେ ଡିପେଣ୍ଡେଣ୍ଟ। ମୋବାଇଲରେ କ'ଣ କୁପ୍ରଭାବ ରହୁଛି, କ'ଣ ପ୍ରଭାବ ରହୁଛି?
ଦେଖନ୍ତୁ, ଆପଣ ଯଦି ମୋବାଇଲ ଦେଖିବେ, ମୋବାଇଲ କାହିଁକି ବନା ହେଇଥିଲା କି ଲୋକ ଟିକେ ଆରାମରେ କାମ କରିପାରିବେ, ଟିକେ ବେଶୀ ଖୁସି ହେବେ, ବହୁତ ଜିନିଷ କନେକ୍ଟିଭିଟି ବଢ଼ିଯିବ। କିନ୍ତୁ ମୋବାଇଲଟା କ'ଣ ଆମକୁ କନେକ୍ଟେଡ଼ ରଖୁଛି? ଆମକୁ ଡିସକନେକ୍ଟେଡ଼ ରଖୁଛି। କେତେ ଜଣ ମୋବାଇଲରେ ଫୋନ୍ରେ କଥା ହେଉଛନ୍ତି? ଆଉ ଯଦି କଥା ହେଉଛନ୍ତି, ଜଣେ ଦୁଇ ଜଣ ସାଙ୍ଗେ ଘଣ୍ଟା ଘଣ୍ଟା କଥା ହେଉଛନ୍ତି। ମୋବାଇଲର ମେନ୍ ୟୁଜ୍ ଆଜିକାଲି କ'ଣ ହେଉଛି? Social media. ମୁଁ ତାକୁ ସୋସିଆଲ ମିଡ଼ିଆ କୁହେନି, ମୁଁ ତାକୁ ଆଣ୍ଟି ସୋସିଆଲ ମିଡ଼ିଆ କୁହେ। କାହିଁକି ଆପଣ ଯେଉଁଠିକି ଦେଖିବେ ଲୋକ, 10ଟା ପିଲା ବି ବସିଥିବେ, 10 ଜଣ ଯାକ ମୋବାଇଲରେ ବସିକି କିଛି ନା କିଛି କରୁଥିବେ। ଗୋଟେ ଓକେଜନରେ ଗଲେ ଲୋକ ଆଉ ଓକେଜନ୍ କି ମୋମେଣ୍ଟକୁ ଆଉ ଏନ୍ଜୟ କରୁନାହାନ୍ତି, ଫଟୋ ଉଠେଇକି ତାକୁ ରଖିବାକୁ ଚାହୁଁଛନ୍ତି। ଗୋଟେ କ୍ରିକେଟ୍ ମ୍ୟାଚ୍ ହଉ, ଗୋଟେ ଫୁଟବଲ୍ ମ୍ୟାଚ୍ ହଉ, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ, ଛୁଆର ହଉ, nobody is enjoying that moment. ସମସ୍ତେ ତାକୁ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ସମସ୍ତେ ମୋବାଇଲ ଧରିକି ବସିଥାଉଛନ୍ତି। ନେଟ୍ରେ ବି କ'ଣ ଦେଖୁଛନ୍ତି? ୟୁଟ୍ୟୁବରେ ରିଲ୍ସ ଦେଖୁଛନ୍ତି, ଆପଣ ଇନଷ୍ଟାରେ ରିଲ୍ସ ଦେଖୁଛନ୍ତି। ଧୀରେ ଧୀରେ ଆମେ ଦେଖୁଛେ ଲୋକମାନେ ଏକ ଦୁସରେ ସବୁ ଡିସକନେକ୍ଟେଡ଼ ହେଇଯାଉଛନ୍ତି। ମୋବାଇଲ ତାଙ୍କୁ କ୍ୟାପଚର୍ କରିସାରିଲାଣି ଧୀରେ ଧୀରେ। ଆଉ ଆମେ ମୋବାଇଲ ୟୁଜ୍ କରୁନୁ, ମୋବାଇଲ ଆମକୁ ୟୁଜ୍ କରୁଛି। ବୁଝିପାରୁଛନ୍ତି କ'ଣ ହେଉଛି? ତା ଯୋଗୁଁ ଫିଜିକାଲ୍ ହେଲ୍ଥ ଖରାପ ହେଉଛି, ଲୋକଙ୍କ ଏକ୍ସରସାଇଜ୍ କମିଯାଉଛି, ନିଦ କମିଯାଉଛି, ଆଖି ପ୍ରୋବ୍ଲେମ୍ ଆରମ୍ଭ ହେଉଛି, ରେଡ଼ିଏସନ୍ସ ବଢ଼ୁଛି। ସବୁବେଳେ ଯଦି 24 ଘଣ୍ଟା ଆପଣ ମୋବାଇଲ ସାଙ୍ଗେ ରହିବେ, କ୍ୟାନ୍ସରର ଚାନ୍ସେସ୍ ବଢ଼ିଯାଉଛି। ମେଣ୍ଟାଲ୍ ହେଲ୍ଥ ଯଦି ଆମେ ଆସିବା, ଲୋକ ଷ୍ଟ୍ରେସ୍ ବେଶୀ ରହୁଛନ୍ତି, ଭାଇଲେନ୍ସ ଅନ୍ୟଙ୍କ ପ୍ରତି, ନିଜ ପ୍ରତି, ନିଶା କରିବା, ଏଗ୍ରେସିଭ୍ ହେବା, ଫ୍ରଷ୍ଟ୍ରେଟେଡ଼୍ ହେବା, ଡିପ୍ରେସ୍ଡ ହେଇଯାଉଛନ୍ତି। ମୁଁ ଇନଷ୍ଟା ପୋଷ୍ଟ କଲି, 10ଟା ଲାଇକ୍ ଆସିଲା, ସିଏ ଇନଷ୍ଟା ପୋଷ୍ଟ କଲା 100ଟା। ଅନ୍ୟକୁ ଦେଖି ଅନ୍ୟ ଏତେ ଖୁସି କାହିଁ ରହୁଛନ୍ତି, ମୁଁ କାହିଁ ଖୁସି ରହିପାରୁନି, ୱାଇ not ମି? ବୁଝିପାରୁଛନ୍ତି? ତା ସହିତ ସମୟ ବର୍ବାଦ ହେଇଯାଉଛି। ଆମେ ଯେଉଁ କଣ୍ଟେଣ୍ଟ ଦେଖୁଛେ, ତା ଯୋଗୁଁ ଆମ ବ୍ରେନ୍, ଦେଖନ୍ତୁ, ଛୁଆର ବ୍ରେନ୍ କ'ଣ ଗୋଟେ ଫର୍ମେଟିଭ୍ ଷ୍ଟେଜ୍ରେ ଥାଏ। ତାକୁ ଯେଉଁ ଜିନିଷ ସେ ରେଗୁଲାର ଦେଖିବ, ଯଦି ବାପାକୁ ଦେଖୁଛି ଠିକ୍ କାମ କରୁଛି, ମାଆକୁ ଦେଖୁଛି ଠିକ୍ କାମ କରୁଛି, ସେ ଠିକ୍ ଜିନିଷ ଶିଖୁଛି। କିନ୍ତୁ ସେ ଯଦି ମୋବାଇଲ ରଖୁଛି, ସେ କ'ଣ ଦେଖୁଛି ଆମେ କେହି ଜାଣିନେ। ଆମେ ଜାଣିଛେ କି ଯଦି ଗୋଟେ ଛୁଆ ମୋବାଇଲ ଧରିଲା, ନ୍ୟୁଡ୍ କଣ୍ଟେଣ୍ଟସ୍ ହଉ, ଭାଇଲେଣ୍ଟ କଣ୍ଟେଣ୍ଟସ୍ ହଉ, ଅନ୍ୟ ଜିନିଷ ବେଶୀ ଦେଖିବ ସିଏ। କାହିଁକି ତାର କିଛି ସେ ଜାଣିନି କି କେଉଁଟା ଠିକ୍, କେଉଁଟା ଭୁଲ। ଯେହେତୁ ସେ ଦେଖୁଛି ସେଗୁଡ଼ାକ, ସେଇ ଜିନିଷ ତା ମୁଣ୍ଡରେ ଆସୁଛି, ତାକୁ ଲାଗୁଛି ଏଇଟା ହିଁ ଠିକ୍। ଟିକେ ଧୀରେ ଧୀରେ ଛୁଆଙ୍କ ଡ୍ରେସିଂ ସେନ୍ସ ଚେଞ୍ଜ ହେଇଗଲାଣି, ଲୋକଙ୍କ ଆକ୍ଟିଭିଟି ଚେଞ୍ଜ ହେଇଗଲାଣି, sex life has changed, dating has, ଦେଖନ୍ତୁ, ଲଭ୍ କରିବା, ରୋମାନ୍ସ କରିବା, ବୟଫ୍ରେଣ୍ଡ ରଖିବା is not, but what is happening beyond that at ଏଇ ବୟସରେ is not acceptable. କାହିଁକି ତାଙ୍କ ବ୍ରେନ୍ ସେତିକି ମ୍ୟାଚିଓର୍ଡ ନାହିଁ to handle, to do what is right, what is not right. ତା ସହିତ ନିଶା ଯେଉଁ ମୁଁ କହୁଛି, ସିଗାରେଟ୍ ପିଇକି ଫଟୋ ପକାଇବା, ମଦ ଧରିକି ଫଟୋ ପକାଇବା, ହୁକ୍କା ପକାଇବା ତ କମନ୍ ହେଇଗଲାଣି। ଭେପିଂ, ସାଇବର ବୁଲିଂ, ଏକ ଦୁସରେକୁ ବୁଲି କରିବା, ଏପଟ ସେପଟ କରିବା, ଟାଣିବା, ତଳକୁ କରିବା, ବହୁତ ବହୁତ ଜିନିଷ ହେଇଗଲାଣି। ନ୍ୟୁଡ୍ ଫଟୋଜ୍ ନେବା, ବ୍ଲାକମେଲ୍ କରିବା, ପଇସା ଏପଟ ସେପଟ କରିବା, ଜିନିଷ କିଣିବା। ମୋ ବାପା ପାଖେ ପଇସା ଅଛି, ମୁଁ ଆଇଫୋନ୍ କିଣିଦେଲି ମାନେ ଅନ୍ୟ ଛୁଆମାନେ ବି ପ୍ରେସର୍ କରୁଛନ୍ତି ତାଙ୍କ ପେରେଣ୍ଟସ୍ମାନଙ୍କୁ, ମୋତେ ଏଇଟା କିଣାଇ ଦିଅ। ଏଜୁକେସନ୍, ଏକାଡେମିକ୍ ପ୍ରୋବ୍ଲେମ୍ସ ଆରମ୍ଭ ହେଇଗଲାଣି ପିଲାଙ୍କର। ପିଲା ପାଠ ପଢ଼ୁନାହାନ୍ତି, ସୋସିଆଲି କାହା ସାଙ୍ଗେ କନେକ୍ଟେଡ଼ ହେଉନାହାନ୍ତି। ଛୁଆ ପିଲାମାନଙ୍କର ଅଟିଷ୍ଟିକ୍ ଫିଚର୍ସ ବଢ଼ୁଛି, ହାଇପର ଆକ୍ଟିଭିଟି ବଢ଼ୁଛି, ଆମେ ଦେଖୁଛୁ because of ମୋବାଇଲ ଆଡ଼ିକ୍ସନ୍।
ଶିଶୁଙ୍କ ଉପରେ ଏହାର କ'ଣ ପ୍ରଭାବ? ଆଜିକାଲି ମାଆ ମାନେ 2 ବର୍ଷ 3 ବର୍ଷ ଛୁଆଙ୍କୁ ବି ମୋବାଇଲ ଦେଇ ଦେଉଛନ୍ତି, ଯାହାଦ୍ୱାରା ଛୁଆମାନେ ମୋବାଇଲ ଦେଖି ଦେଖି ଖାଉଛନ୍ତି। ଛୋଟ ଛୋଟ ଛୁଆମାନେ, ତାଙ୍କ ଉପରେ କ'ଣ ଭଳି ପ୍ରଭାବ ରହୁଛି?
ପୁରା ଏକଦମ ଛୋଟ ଛୁଆଙ୍କ ବ୍ରେନ୍ ହେଉଛି ମାନେ ଗୋଟେ ଯେମିତି ପୁଟି ଭଳି, ଆପଣ ଯେଉଁପଟେ ଟାଣିବେ ସେ ସେପଟେ ଯିବ। ଯେହେତୁ ମାଆ ମାନେ ନିଜର ଆରାମ ପାଇଁ, ନିଜ ଶାନ୍ତି ପାଇଁ ମୋବାଇଲ ଦେଇ ଦେଉଛନ୍ତି ଛୁଆମାନଙ୍କ ପାଇଁ, ଛୁଆମାନଙ୍କୁ ଲାଗୁଛି କି ମୁଁ ଖାଇଲା ବେଳକୁ ମୋତେ ମୋବାଇଲ ମିଳିବ। ଆଗରୁ ଯେଉଁ ଖାଇବାଟା 10 ମିନିଟ୍ ରହୁଥିଲା, ଏବେ 3 ଘଣ୍ଟା 4 ଘଣ୍ଟା ଲାଗୁଛି। ସେମାନେ, ଆପଣ ୟୁଟ୍ୟୁବ୍ ଖୋଜିପାରିବେନି, ସେମାନେ ଯେତେ ଭଲରେ ୟୁଟ୍ୟୁବ୍ ଖୋଜିପାରିବେ। କାର୍ଟୁନ୍ କଣ୍ଟେଣ୍ଟ ଦେଖୁଛନ୍ତି, କାର୍ଟୁନ୍ରେ ବି ସେକ୍ସୁଆଲ୍ କଣ୍ଟେଣ୍ଟ ଆସିଯାଉଛି, କାର୍ଟୁନ୍ରେ ବି ଆଡଲ୍ଟ କଣ୍ଟେଣ୍ଟସ୍ ଆସୁଛି। ଗୋଟେ ଦୁଇଟା କାର୍ଟୁନ୍ ପରେ ଗୋଟେ ଆଡଲ୍ଟ କଣ୍ଟେଣ୍ଟ ଆସିଲା, ଛୁଆକୁ ଟିକେ ମଜା ଲାଗିଲା, ସେ ସେଇଟାରେ ଆହୁରି ବେଶୀ ଦେଖିଲା। ମୋବାଇଲ କି ଇଣ୍ଟରନେଟ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରିଦେଲା କି ଛୁଆଟା ଏହା ଦେଖୁଛି, ଆକୁ ବାର ବାର ଏଇ ଭିଡ଼ିଓ ପଠେଇବା। ସୋ ସେଇ ଭିଡ଼ିଓ ପଠଉଛି, ବ୍ରେନ୍ ଚେଞ୍ଜ ହେଉଛି, ବିହେଭିୟର ଚେଞ୍ଜ ହେଉଛି, ଆଟିଟ୍ୟୁଡ଼ ଚେଞ୍ଜ ହେଉଛି, ରିଆକ୍ସନ୍ସ ଚେଞ୍ଜ ହେଉଛି, ପେସେଣ୍ଟ ପିପଲ୍ ଭାଇଲେନ୍ସ ହେଉଛନ୍ତି, ଆଡ଼ିକ୍ଟେଡ଼ ହେଉଛନ୍ତି। ତାଙ୍କୁ ଯଦି ସେ ମୋବାଇଲରୁ ଟାଣିଦେବା, ଆଇଦର ସିଏ ନିଜକୁ ମାରିବାକୁ ଚେଷ୍ଟା କରୁଛନ୍ତି, ନହେଲେ ମାରିଦେବାକୁ ଚେଷ୍ଟା କରୁଛନ୍ତି।
ଶିଶୁଙ୍କ ଉପରେ ମୋବାଇଲ ନେଇ କ'ଣ କ'ଣ ରୋଗ ହେଇପାରେ ଯଦି ବେଶୀ ମୋବାଇଲ ଦେଖନ୍ତି?
ମୁଁ ଆପଣଙ୍କୁ କହିଲି ନା, ଏକ୍ସଟର୍ନାଲାଇଜିଂ ବିହେଭିୟର ଅଛି, ଇଣ୍ଟରନାଲାଇଜିଂ ବିହେଭିୟର ଅଛି। ଡିପ୍ରେସନ୍ ହେଇପାରେ, ଏନଜାଇଟି ହେଉଛି, ଷ୍ଟ୍ରେସ୍ଡ ଆଉଟ୍ ହେଉଛନ୍ତି, ଇଣ୍ଟ୍ରୋଭର୍ଟ ହେଇଯାଉଛନ୍ତି, ଅଟିଷ୍ଟିକ୍ ଫିଚର୍ସ ବଢ଼ିଯାଉଛି, ହାଇପର ଆକ୍ଟିଭିଟି ବଢ଼ିଯାଉଛି, ଡିପ୍ରେସ୍ଡ ହେଉଛନ୍ତି, ସୁଇସାଇଡ଼ାଲ୍ ହେଇଯାଉଛନ୍ତି, ସେଲ୍ଫ ହାର୍ମ ବଢ଼ିଯାଉଛି, ପୋଷ୍ଟ ଟ୍ରମାଟିକ୍ ଯେଉଁ ଷ୍ଟ୍ରେସ୍ ଡିସଅର୍ଡ଼ର୍ସ ବହୁତ ବେଶୀ ଆମେ ଦେଖୁଛୁ। ତା ସହିତ ପାଠରେ ଏକାଡେମିକ୍ ଫେଲିୟର ଦେଖୁଛୁ ଆମେ, ଲଟ୍ ଅଫ୍ ଥିଙ୍ଗସ୍।
ଗାର୍ଡ଼ିଆନମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଦେଖନ୍ତୁ, କ'ଣ ସେ ଦେଖୁଛି, କ'ଣ କରୁଛି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ, ପିଲାମାନଙ୍କୁ ନିଜକୁ ଦିଅନ୍ତୁ, ନିଜ ସମୟ ଦିଅନ୍ତୁ, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅନ୍ତୁ। ଆପଣ ଯଦି ସବୁ ଜିନିଷକୁ ମୋବାଇଲରେ ଫଟୋ ଉଠାଇଲେ, ରିଲ୍ ବନେଇଲେ, ସବୁ ଜିନିଷକୁ ଗୋଟେ ଇଭେଣ୍ଟଟାକୁ ଗୋଟେ ମାନେ ମୋବାଇଲରେ କରିଦେବେ, ତାହେଲେ ହେବନି। Enjoy the moment, ଡ୍ୟାନ୍ସ କରନ୍ତୁ, ଗୀତ ଗାଆନ୍ତୁ, ଖେଳନ୍ତୁ ବିନା ରେକର୍ଡ଼ କରିକି ବି। There are a lot of activities you can do without recording, without doing all these things. So you need to change your paradigm. You need to ମୋବାଇଲଟା କ'ଣ ପାଇଁ ୟୁଜ୍ କରୁଛି ତା ଉପରେ ପୁରା ନିଗରାଣୀ ରଖନ୍ତୁ ଆଉ ମୋବାଇଲ ଫ୍ରି ଘର କରିବାକୁ ଚେଷ୍ଟା କରନ୍ତୁ।